କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏକ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। କରୋନାର ମହାମାରୀ ଭିତରେ ମଧ୍ୟ ବଡ଼ ଡାକ୍ତରଖାନାକୁ ସର୍ବବୃହତ ଡାକ୍ତରଖାନାରେ ଏମ୍ସ ପ୍ଲସ୍ କରିବା ଯୁଦ୍ଧକାଳୀନ ଭିତରେ ରାତି ଦିନ କାମ ଚାଲିଛି। 3500 କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା, ବର୍ତ୍ତମାନ 5000 କୋଟି ଟଙ୍କାର ଉର୍ଦ୍ଧ୍ୱର କାମ ଚାଲିଛି। ତାଳଦଣ୍ଡା କେନାଲ ଦେଖିବେ, ଏପରି ରିନୋଭେସନ୍ ହେଇଛି, ଆପଣ ଇଣ୍ଡିଆରେ ନାହାନ୍ତି, ୟୁରୋପରେ ଅଛନ୍ତି ବୋଲି ଭାବିବେ। ଇଏ ହେଉଛି ତାର ପ୍ରଥମ ଝଲକ, ଷ୍ଟାର୍ଟିଂ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି। ଜାଇକାର ଯେଉଁ ଦୁଃଖ ଥିଲା ତାକୁ ଦୂର କରିବା ପାଇଁ ଟାର୍ଗେଟେଡ଼ ହେଇଛି, 1 ଇୟର୍ ଭିତରେ କମ୍ପ୍ଲିଟ୍ ହେବ। କଟକ ବହୁବିଧ ବିକାଶ ପାଇଁ ଏକ ବଡ଼ ବ୍ଲୁ ପ୍ରିଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଚନା କରିଛନ୍ତି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ତାଙ୍କର ବିଶ୍ୱାସ ମୋ ପ୍ରତି ରହିକି ମୋତେ ମନୋନୀତ କରାଯାଇଥିଲା ପ୍ରାର୍ଥୀ ଭାବରେ। ଆଜି କଟକବାସୀ ନବୀନ ବାବୁଙ୍କୁ ସେଭଳି ସମର୍ଥନ ଆଶୀର୍ବାଦ କରିଛନ୍ତି ତାର ରୂପରେଖ ବଦଳିବା ପାଇଁ ଏବଂ ଆମେ ସେଇ ରୂପରେଖକୁ ବଦଳାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ, ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ବୁଝୁଛନ୍ତି ବାସ୍ତବତା କ'ଣ, ସହରର ବିକାଶ ପାଇଁ ଯେଉଁ ଫୋକସ୍ରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାର ଗୋଟେ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି। ସେମାନେ ବି ଆମ ସାଙ୍ଗରେ ସଂଯୋଗରେ ଅଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି। ସମସ୍ତେ ମିଶିଯିବେ, ସମସ୍ତେ କାମ କରିବେ ସାଙ୍ଗରେ। ନା, କିଛି ନାହିଁ, ବିଜେଡି ପାଇଁ କିଛି ସମସ୍ୟା ନାହିଁ।